ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ଦହି ବାଇଗଣ, ଯାହାକୁ ଆପଣମାନେ ଖୁବ୍ ସହଜରେ ବନାଇ ପାରିବେ। ତେବେ ଚାଲନ୍ତୁ, କମ୍ ସମୟରେ ହେଇପାରୁଥିବା ଏ ଦହି ବାଇଗଣ କେମିତି ବନଉଛି ଦେଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ଏବେ ଦେଖନ୍ତୁ, ଦହି ବାଇଗଣ ବନେଇବା ପାଇଁ ମୁଁ 3ଟି ବାଇଗଣ ନେଇଛି, କଟା ବାଇଗଣ, ଆଉ କିଛି ଦହି ନେଇଛି। ଏବେ ଆମେ ତାକୁ ବାଇଗଣରେ ମସଲା ଗୋଳେଇ ନେବା। ମୁଁ ଛୋଟ କଂସା ନେଇଛି, ମୁଁ ଆଉ ଗୋଟେ ବଡ଼ କଂସା ନେଇଯାଉଛି, ନହେଲେ ଆମକୁ ଅସୁବିଧା ହେବ ଆଧରେ ମସଲା ଗୋଳେଇବା ପାଇଁ। ଏବେ ଆମେ ଆକୁ ବଡ଼ ଜାଗାରେ ଓଜାରି ନେବା। ଏବେ ଆମେ ଆଧରେ ମସଲା ଦେବା। ଲୁଣ ଅଧ ଚାମଚ, ହଳଦୀ ଅଧ ଚାମଚ, ଆଉ ଲଙ୍କା ପାଉଡ଼ର ଅଧ ଚାମଚ। ଏବେ ଚାଲ ଆମେ ଆକୁ ମିଶାଇ ଦେବା ଭଲ ଭାବରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମିଶିଗଲା। ଏବେ ଆମେ ଆକୁ ବେଶୀ ସମୟ ରଖିବାନି, ଫ୍ରାଏ କରିନେବା, କାହିଁକିନା ଆମେ ଆଧରେ ଲୁଣ ପକାଇ ନେଇଛୁ। ଲୁଣ ପକାଇକି ବେଶୀ ସମୟ ରଖିଲେ ଇଏ ଆର ପାଣି ବାହାରିଯିବ, ତେଣୁକରି ଆମେ ଆକୁ ତୁରନ୍ତ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଚାଲନ୍ତୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପିଆନ ବସେଇ ନେଇଛି। ଏବେ ଆକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପିଆନ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ 4 ଚାମଚ ଦେଇଦେବା। ହେଇଯାଇଛି। ଏବେ ଆମେ କମ୍ ତେଲ ଦେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ଆମେ ଏଥିରେ ଗୋଟେ ଗୋଟେ କରି ବାଇଗଣ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମେ ଆ ଦେହରେ ସବୁ ବାଇଗଣ ଆମର ଜାଗା ଖାଇଯାଇଛି। ଟୋଟାଲ୍ ଆମେ ବାଇଗଣ ଦେଇଦେଇଛୁ, ସବୁ ଯାକ ଆ ଦେହରେ ଜାଗା ନେଇଛି। ବାଇଗଣ ଦେଇସାରିଲା ପରେ ଆମେ ଆ ଦେହରେ ଆଉ 2 ଚାମଚ ତେଲ ପକାଇ ନେବା, କାହିଁକିନା ଆମେ ଯଦି ପ୍ରଥମରୁ ପକାଇଥାନ୍ତୁ ହାତକୁ ଛିଲକିଥାନ୍ତା, ତେଣୁକରି ପଛରେ ମୁଁ ଆଉ 2 ଚାମଚ ପକାଇ ନେଲି। ଏବେ ଆମେ ଆକୁ କଭର୍ କରିନେବା 1 ମିନିଟ୍ ପାଇଁ, ମିଡ଼ିୟମରେ ରଖିକି। ମୁଁ ଏବେ ମିଡ଼ିୟମ୍ କରିଦେଇଛି, ତ ମୁଁ ଏବେ ଆକୁ କଭର୍ କରିନେଉଛି। ଦେଖନ୍ତୁ, ମୁଁ କଭର୍ କରିନେବି ୟାକୁ। ଆମର ଏବେ 1 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ବାଇଗଣ ଆମର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଦେଖନ୍ତୁ, ଆମେ ସବୁ ଯାକ ବାଇଗଣ ନଉଟେଇ ନେଇଛୁ କେତେ ସୁନ୍ଦର ଭାବରେ। ଆକୁ ଆଉ କିଛି ସମୟ ଆମେ ଢାଙ୍କି ନେବା ଆଉ ଗ୍ୟାସ୍ ମିଡ଼ିୟମ୍ କରିନେବା। ମୁଁ ତାକୁ ନଉଟେଇଲା ବେଳେ ଲୋ କରିଦେଇଥିଲି, ସେଇନାଗି ମୁଁ ପୁଣି ମିଡ଼ିୟମ୍ କରିନେଲି। ଏବେ ମୁଁ ପୁଣି ମିଡ଼ିୟମ୍ ଦେଇକି ତାକୁ ଢାଙ୍କି ନେଇଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ମନ୍ଦାରେ ଏଟା ହେଇସାରିଛି। ଦେଖନ୍ତୁ, ଆମେ ଆକୁ ପୁଣି ଏପଟ ନଉଟେଇ ନେବା। ଦେଖନ୍ତୁ, ପରେ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବାଇଗଣ ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ମୁଁ କିଛିଟା କାଢ଼ି ନେଇଛି ଆଗରୁ, ୟାକୁ ବି ଆମେ କାଢ଼ି ନେବା। ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଜି ହେଇଯାଇଛି। ଦେଖନ୍ତୁ, ଆମେ ଭଜା ବାଇଗଣକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ବଡ଼ ପାତ୍ର ନେବା, ତା ଦେହରେ ଏ ଦହିକୁ ନେଇଯିବା। ଦେଖନ୍ତୁ, ଏବେ ଦହିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଫେଣ୍ଟି ନେବା, କାହିଁକି ନା ଏତେ ବହଳିଆ ଦହିରେ ବାଇଗଣ ଯଦି ଆମେ ପକାଉ ତାହେଲେ ବିଲକୁଲ ବି ଟେଷ୍ଟ ଲାଗିବ ନାହିଁ। ତେଣୁକରି ଆମେ ୟାକୁ ପାଣି ଅଳ୍ପ କିଛି ଦେଇ ୟାକୁ ଫେଣ୍ଟି ନେବା। ମିଡ଼ିୟମ୍ ରଖନ୍ତୁ, ବେଶୀ ପାଣି ଦେଲେ ବି ଟେଷ୍ଟ ଲାଗିବନି, ତେଣୁକରି ମିଡ଼ିୟମ୍ ରଖନ୍ତୁ। ଏବେ ଦେଖନ୍ତୁ, ଦହି ଆମର ବହୁତ ବଢ଼ିଆ ଭାବେ ଫେଣ୍ଟି ହେଇଯାଇଛି। ଏବେ ଆମେ ଆ ଦେହରେ ବାଇଗଣ ଛାଡ଼ିଦେବା। ବାଇଗଣ ଦେଖନ୍ତୁ ଆମର ଥଣ୍ଡା ହେଇଗଲାଣି ପୁରା। ଆମେ ଯଦି ଗରମ ବାଇଗଣ ଆ ଦେହରେ ଛାଡ଼ିଥାନ୍ତେ ତାହେଲେ ଦହି ଛିଣ୍ଡି ଯାଇଥାନ୍ତା, କାହିଁକିନା ତତଲା ବାଇଗଣ ଦହି ପାଇଁ ବିଲକୁଲ ବି ଠିକ୍ ନୁହେଁ। ଏବେ ଦେଖନ୍ତୁ, ଆ ଦେହରେ ଆମେ ଛାଡ଼ିଦେଲୁ। ଏବେ ଆମେ ଆ ଦେହରେ ଜିରା ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଆ ଦେହରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଲୁ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆ ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇ ନେଇଛି। ତାପରେ ଚାଲନ୍ତୁ ଆମେ ଆ ଦେହରେ ଜିରା ଛୁଙ୍କ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ଏବେ ଆମେ ଆ ଦେହରେ ପ୍ୟାନ୍ ଗରମ ହେଇଗଲେ ଟିକେ ତେଲ ପକାଇ ନେବା। ପ୍ୟାନ୍ ଆମର ଗରମ ହେଇଗଲାଣି, ଆମେ ଟିକେ ତେଲ ପକାଇ ନେବା। ତେଲ ଆମର ଗରମ ହେଇଗଲାଣି, ଆମେ ଆ ଦେହରେ ପଞ୍ଚଫୁଟଣ ପକାଇ ନେବା। ଏବେ ଦେଖନ୍ତୁ, ଫୁଟଣ ଫୁଟୁଛି। ଫୁଟଣ ଫୁଟିଲା ପରେ ତା ଦେହରେ ଆମେ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଛୋଟ ଛୋଟ କରି। ମୋ ପାଖରେ ଭେସୁଙ୍ଗ ପତ୍ର ନାହିଁ, ଆପଣଙ୍କ ପାଖରେ ଥିବ ତ ଆପଣ ପକାଇବେ। ଦେଖନ୍ତୁ, ହେଇ ଆସିଲାଣି ଛୁଙ୍କ। ଏବେ ଦେଖନ୍ତୁ, ଆମ ଛୁଙ୍କ ହେଇଗଲାଣି। ଆମେ ଏବେ ଦହି ବାଇଗଣରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ଦହି ବାଇଗଣର ଛୁଙ୍କ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ଛୁଙ୍କ ଦେଇ ଦେଇଛି। ଏବେ ଅଳ୍ପ କିଛି ଲୁଣ ଦେଇ ଆକୁ ଭଲ ଭାବେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ମଞ୍ଜର ଆମର ତୟାର ହେଇଯାଇଛି ଦହି ବାଇଗଣ। ଆପଣମାନେ ବି ଜରୁର ବନାନ୍ତୁ।